ପିଲାମାନେ, ଆଜିର ଏ ସାହିତ୍ୟ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ପାଠ ନମ୍ବର 8, ସବୁ ସୁନ୍ଦର ବିଷୟଟିର କଠିନ ଶବ୍ଦାର୍ଥ ପ୍ରଶ୍ନ ଉତ୍ତର ବିଷୟରେ ଜାଣିବା। ଦେଖ ପିଲାମାନେ, କଠିନ ଶବ୍ଦାର୍ଥ ଏଠି ଦେଇଛି। ପ୍ରଥମରେ ପ୍ରଚୁର। ପ୍ରଚୁରର ଅର୍ଥ କ'ଣ? ପ୍ରଚୁରର ଅର୍ଥ ହେଉଛି ବହୁତ ବେଶୀ। ବୁଝିପାରିଲ ପିଲାମାନେ? ବହୁତକୁ ଆମେ କ'ଣ କହୁ? ପ୍ରଚୁର ବୋଲି କହିଥାଉ। ପୁନେଇ ପରବ। ପୁନେଇ ପରବର ଅର୍ଥ କ'ଣ? ପର୍ବପର୍ବାଣୀ। ପର୍ବପର୍ବାଣୀକୁ ଆମେ ପୁନେଇ ପର୍ବ ବୋଲି କହିଥାଉ। ସଭିଏଁ କହିଲେ କ'ଣ ବୁଝ ପିଲାମାନେ? ସଭିଏଁର ଅର୍ଥ ହେଉଛି ସମସ୍ତେ। ଅମଳ। ଅମଳର ଅର୍ଥ ହେଉଛି ଆଦାୟ। ଅମଳ କରାଯାଏ, ତା ଅର୍ଥ ହେଉଛି ଆଦାୟ କରାଯାଏ। ହେଲା। ଖାପ ଖୁଆଇବାର ଅର୍ଥ କ'ଣ? ସମ୍ପୂର୍ଣ୍ଣ ରୂପେ ମେଳ ରଖିବା। ଖାପ ଖୁଆଇବାର ଅର୍ଥ କ'ଣ? ସମ୍ପୂର୍ଣ୍ଣ ରୂପେ ମେଳ ରଖିବା। ଋତୁ କହିଲେ କ'ଣ ବୁଝ ପିଲାମାନେ? 2 ମାସରେ ଏକ ଋତୁ ହୁଏ। ବର୍ଷକ 12 ମାସ ଓ 6 ଋତୁ। ତୁମେ ଜାଣୁଥିବ ଋତୁ କହିଲେ କ'ଣ ବୁଝୁଥିବ, ଜାଣୁଥିବ। ଋତୁ ଆମର କେତୋଟି ଋତୁ? ଆମ 6ଟି ଋତୁ। କେଉଁ କେଉଁ ଋତୁ? ଗ୍ରୀଷ୍ମ ଋତୁ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ପୁନେଇର ଅର୍ଥ କ'ଣ ପିଲାମାନେ? ପୁନେଇର ଅର୍ଥ ହେଉଛି ପୂର୍ଣ୍ଣିମା। ବୁଝିପାରିଲ? ଏବେ ଆମେ ଅଭ୍ୟାସର 1 ନମ୍ବର କରିବା। ଦେଖ ପିଲାମାନେ, ଅଭ୍ୟାସର 1 ନମ୍ବର ଏଠି ଅଛି, ଆସ କଥାବାର୍ତ୍ତା ହେବା। କ ନମ୍ବର ଦେଇଛି, ରବୀନ୍ଦ୍ର ବାବୁଙ୍କ ଘର ପଛ ପାଖେ କ'ଣ ଅଛି? ପ୍ରଶ୍ନ ଅଛି, ଆମେ ପୂର୍ବରୁ ପଢ଼ିଛେ। ଉତ୍ତର ତାହେଲେ ଦେଖିବା। ରବୀନ୍ଦ୍ର ବାବୁଙ୍କ ଘର ପଛ ପାଖେ ଗୋଟିଏ ଛୋଟ ବଗିଚା ଅଛି। ବୁଝିପାରିଲ? ଖ ନମ୍ବର ବି ଦେଖିବା। ବଗିଚାରୁ ରବୀନ୍ଦ୍ର ବାବୁ କ'ଣ ସବୁ ପାଆନ୍ତି? ରବୀନ୍ଦ୍ର ବାବୁ ବଗିଚାରୁ ରୋଷେଇ ପାଇଁ ପ୍ରତିଦିନ କିଛି ନା କିଛି ପରିବା ପାଆନ୍ତି। କ'ଣ ପାଆନ୍ତି? ରବୀନ୍ଦ୍ର ବାବୁ ବଗିଚାରୁ କ'ଣ ପାଆନ୍ତି? ପ୍ରତିଦିନ କିଛି ନା କିଛି ପରିବା ପାଆନ୍ତି। ଏବେ ଗ ନମ୍ବର ଦେଖିବା। ରବୀନ୍ଦ୍ର ବାବୁ କେଉଁଠାରେ ଖବରକାଗଜ ପଢ଼ନ୍ତି? ରବୀନ୍ଦ୍ର ବାବୁ ବଗିଚାରେ ଗୋଟିଏ ଗଛ ମୂଳରେ ବସି ଖବରକାଗଜ ପଢ଼ନ୍ତି। କେଉଁଠାରେ ବସି ଖବରକାଗଜ ପଢ଼ନ୍ତି? ଗୋଟିଏ ଗଛ ମୂଳରେ ବସି ଖବରକାଗଜ ପଢ଼ନ୍ତି। ଏବେ ଘ ନମ୍ବର ଦେଖିବା। ମାଧବୀକୁ କେଉଁ ଋତୁ ଭଲ ଲାଗେ? ପ୍ରଥମେ କୁହ, ମାଧବୀକୁ କେଉଁ ଋତୁ ଭଲ ଲାଗେ? ଦେଖ, ଉତ୍ତର ଲେଖା ହେଇଛି, ମାଧବୀକୁ ଗ୍ରୀଷ୍ମ ଋତୁ ଭଲ ଲାଗେ। କାହିଁକି ଭଲ ଲାଗେ? ପୁଣି କାହିଁକି ଭଲ ଲାଗେ? ମାଧବୀକୁ ଗ୍ରୀଷ୍ମ ଋତୁ ଭଲ ଲାଗେ କାରଣ ଏହି ଋତୁରେ ବର୍ଷା କାଦୁଅ ନଥାଏ କି ଶୀତରେ ଦେହ ଥରୁ ନଥାଏ, ଚାରିଆଡ଼ ସଫାସୁତୁରା ଥାଏ। ତେଣୁ ମାଧବୀକୁ ଗ୍ରୀଷ୍ମ ଋତୁ ଭଲ ଲାଗେ। ବୁଝିପାରିଲ ପିଲାମାନେ? ଏବେ ଆମେ 2 ନମ୍ବରକୁ ଯିବା। ଦେଖ, 2 ନମ୍ବର ଦେଇଛି, ଜେଜେ ପ୍ରତିଦିନ ଉପର ଓଳି କ'ଣ କରନ୍ତି? କ ନମ୍ବର ପ୍ରଶ୍ନ ତୁମେ ଦେଖୁଥିବ, ଜେଜେ ପ୍ରତିଦିନ ଉପର ଓଳି କ'ଣ କରନ୍ତି ଦିଆହେଇଛି ନା? ଜେଜେ ପ୍ରତିଦିନ ଉପର ଓଳି ବଗିଚାରେ କାମ କରନ୍ତି। କ'ଣ କରନ୍ତି? ବଗିଚାରେ କାମ କରନ୍ତି। ଖ ନମ୍ବର ଦେଖିବା। ରବିବାର ଦିନ କିଏ କିଏ ଜେଜେଙ୍କ ସହ କାମ କରୁଥିଲେ? କିଏ କିଏ କାମ କରୁଥିଲେ? ରବିବାର ଦିନ ନାତି ମିଟୁ ଏବଂ ନାତୁଣୀ ମାଧବୀ ଓ ମିତା ଜେଜେଙ୍କ ସହିତ କାମ କରୁଥିଲେ। କିଏ କାମ କରୁଥିଲେ? ତାଙ୍କ ନାତି ନାତୁଣୀ ମିଟୁ, ମାଧବୀ, ମିତା ଜେଜେଙ୍କ ସହ ରବିବାର ଦିନ କାମ କରୁଥିଲେ। ମିଟୁ କେଉଁ ଶ୍ରେଣୀରେ ପଢ଼େ? ମିଟୁ ପଞ୍ଚମ ଶ୍ରେଣୀରେ ପଢ଼େ। କେଉଁ ଶ୍ରେଣୀରେ ପଢ଼େ? ପଞ୍ଚମ ଶ୍ରେଣୀରେ ପଢ଼େ। ମିତାକୁ କେଉଁ ଋତୁ ଭଲ ଲାଗେ? ମିତାକୁ ବର୍ଷା ଋତୁ ଭଲ ଲାଗେ। କେଉଁ ଋତୁ ଭଲ ଲାଗେ? ବର୍ଷା ଋତୁ ଭଲ ଲାଗେ। ଏବେ 1 ନମ୍ବର ଦେଖିବା। ମାଧବୀକୁ କାହିଁକି ଗ୍ରୀଷ୍ମ ଋତୁ ଭଲ ଲାଗେ ପିଲାମାନେ? ମାଧବୀକୁ କାହିଁକି ଗ୍ରୀଷ୍ମ ଋତୁ ଭଲ ଲାଗେ? ମାଧବୀକୁ ଗ୍ରୀଷ୍ମ ଋତୁରେ କ'ଣ? ଗ୍ରୀଷ୍ମ ଋତୁରେ ବର୍ଷା କାଦୁଅ ନଥାଏ କି ଶୀତରେ ଦେହ ଥରୁ ନଥାଏ। କ'ଣ? ଗ୍ରୀଷ୍ମ ଋତୁରେ ବର୍ଷା କାଦୁଅ ନଥାଏ କି ଶୀତରେ ଦେହ ଥରୁ ନଥାଏ, ଚାରିଆଡ଼ ସଫାସୁତୁରା ଦିଶୁଥାଏ। ସେଥିପାଇଁ ମାଧବୀକୁ ଗ୍ରୀଷ୍ମ ଋତୁ ଭଲ ଲାଗେ। ବୁଝିପାରିଲ? ଆଜି ଏତିକି ପଢ଼ିବା। ଧନ୍ୟବାଦ।